କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ଘନ କୁହୁଡ଼ି ଆଉ ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ଘନ ଆସ୍ତରଣ। ଟୁଇନ୍ ସିଟିରୁ ଆରମ୍ଭ କରିକି ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ପାଇଁ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ 10 ମିଟରରୁ ଅଧିକ କିଛି ବି ଦୃଶ୍ୟମାନ ହେଉନି। କୋଉଠି ଦୃଶ୍ୟମାନ ଦୂରତା ଅତି କମ୍ ତ କୋଉଠି ଆଉ ଟିକେ ସେଥିରେ ଉନ୍ନତି ପରିଲକ୍ଷିତ ହେଉଛି। ଏବଂ ଭୁବନେଶ୍ୱର କଟକର ଚିତ୍ର ଆପଣ ଦେଖନ୍ତୁ, ଆଜି କିଭଳି ଭାବରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। କଟକ ଆଉ ଭୁବନେଶ୍ୱରକୁ ଯିବା, ଦୁଇ ଜଣ ପ୍ରତିନିଧି କାଳିଚରଣ ଏବଂ ଅନୁଜ ଯୋଡ଼ି ହେଉଛନ୍ତି। ପ୍ରଥମେ କାଳିଚରଣ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। କାଳିଚରଣ, କଟକରେ କେମିତି ଚିତ୍ରକୁ ଦେଖୁଛନ୍ତି? ସକାଳୁ ତ ଘନ କୁହୁଡ଼ି ଥିବ, କିନ୍ତୁ ସମୟ ବଢ଼ିବା ସହିତ ସ୍ଥିତିରେ ଟିକେ ଆସୁଛି କି ପରିବର୍ତ୍ତନ?
ଦେଖନ୍ତୁ ଅବିନାଶ, କଲବଲ କରୁଛି କୁହୁଡ଼ି। ଆପଣଙ୍କୁ ଯଦି ମୁଁ କହିବି ତେବେ ସକାଳ ପାଖରୁ ଭୋର ଭୋର ହିଁ ଏ କୁହୁଡ଼ିର ଆସ୍ତରଣ କଟକ ସହର ଉପରେ ଏକ ଚାଦର ଭଳି ଘୋଡ଼େଇ ହୋଇ ରହିଥିଲା। ବର୍ତ୍ତମାନ ଯଦିଓ ଟିକେ ଚିତ୍ରର ପରିବର୍ତ୍ତନ ଆସିଛି, ଆମେ ସିଧାସଳଖ ଭାବରେ ଆପଣଙ୍କୁ ଖାନନଗର ଯେଉଁ ବସ୍ ଟର୍ମିନାଲ ରହିଛି ତାହାରି ପାଖରୁ ହିଁ ଚିତ୍ର ଦେଖାଉଛୁ। ଗୋଟିଏ ପରେ ଗୋଟିଏ ବସ୍ ଟର୍ମିନାଲ ଭିତରୁ ଯାଉଛି ସତ, କିନ୍ତୁ ମନରେ ଡ୍ରାଇଭରମାନଙ୍କର ଭୟ ରହିଛି, କାରଣ ଘନ କୁହୁଡ଼ିର ଆସ୍ତରଣ ଯେଉଁଭଳି ଭାବରେ ଆପଣ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ରହିଛି। ସବୁଠାରୁ ବଡ଼ କଥା ହେଉଛି ଅବିନାଶ, ଆଜି ଡିସେମ୍ବର 25 ରହିଛି। ବହୁତ ଲୋକ ଭୋଜି କରିବା ପାଇଁ ସକାଳୁ ସକାଳୁ ଯାଉଛନ୍ତି, ପିକନିକ୍ ଯାଉଛନ୍ତି। ସେମାନଙ୍କର ଯାତାୟାତରେ ଗୋଟେ ସମସ୍ୟା ଦେଖିବା ପାଇଁ ମିଳିଛି, କାରଣ ଯଦି କହିବା 100 ମିଟର 50 ମିଟର ଆଗକୁ ସକାଳୁ ସକାଳୁ କିଛି ଦେଖିବା ପାଇଁ ମିଳୁନଥିଲା। ଯଦିଓ ବର୍ତ୍ତମାନ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି, 100 ମିଟର 200 ମିଟର ଆଗକୁ ଯଦିଓ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ଯେଉଁ ଆସ୍ତରଣ ତାହା ଛାଡ଼ି ନାହିଁ। ଯଦି କହିବା ତେବେ ଆଉ କିଛି ସମୟ ହୁଏତ ଆମେ କହିପାରିବା ଯେ କି କୁହୁଡ଼ି ଏମିତି କଲବଲ କରିବ, ଆହୁରି ଘଣ୍ଟେ 2 ଘଣ୍ଟା ପରେ ସାଧାରଣ ଭାବରେ ଲୋକମାନେ ଯାତାୟାତ କରିପାରିବେ। କିନ୍ତୁ ବର୍ତ୍ତମାନ ଚିତ୍ର ବି ସ୍ୱାଭାବିକ ଭାବରେ ବର୍ତ୍ତମାନ ଚିତ୍ର ବି ଦେଖିବା ପାଇଁ ମିଳୁନାହିଁ, କାରଣ କଟକ ଭୁବନେଶ୍ୱରକୁ ଯେଉଁ ସେତୁ ରହିଛି, ଆପଣ କାଠଯୋଡ଼ି ସେତୁ କଥା କୁହନ୍ତୁ, ଏ ସେତୁ ଗୁଡ଼ିକରେ ଯାତାୟାତ କରିବା ବହୁତ ସମସ୍ୟା ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ମାନେ ସତର୍କତା ସହିତ ଗାଡ଼ି ଚଲାଉଛନ୍ତି, କାରଣ ଗୋଟିଏ ଗାଡ଼ି ଅନ୍ୟ ଏକ ଗାଡ଼ିକୁ ଠିକ୍ସେ ଦେଖିପାରୁନାହାନ୍ତି। ଦୁର୍ଘଟଣାର ବହୁତ ବହୁତ ଯେତେବେଳେ ସମ୍ଭାବନା ରହୁଛି, ସେ ତାକୁ ଏଡ଼ାଇବା ପାଇଁ ଡ୍ରାଇଭର ମାନେ ପୁରା ସତର୍କତା ସହିତ ଗାଡ଼ି ଚଲାଉଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ। କାରଣ ବସ୍ କଥା କୁହନ୍ତୁ, ଆଜି ବିଭିନ୍ନ ପ୍ରକାର ଯେଉଁ କାର୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ବହୁତ ଲୋକ ବୁଲାବୁଲି କରିବା ପାଇଁ ଯିବେ। ସେମାନେ ସକାଳୁ ସକାଳୁ ଯେଉଁମାନେ 5ଟା 6ଟାରେ ବାହାରିଛନ୍ତି, ସେମାନେ ସତର୍କତାର ସହିତ ଗାଡ଼ି ଚଲାଉଛନ୍ତି। ବହୁତ କିଛି ସମସ୍ୟା ଦେଖିବା ପାଇଁ ମିଳୁଛି। ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କୁ ଆଜି ବହୁତ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି, କାରଣ ହଠାତ୍ ଗତକାଲି ହୁଏତ ଆମେ କହିପାରିବା ଏ ଚିତ୍ର ନଥିଲା, କିନ୍ତୁ ଆଜି ଏ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ କଲବଲ କରାଉଛି। ଗୋଟିଏ ପଟେ ଲୋକମାନେ ଉତ୍ସାହିତ ସହକାରେ ବୁଲିବା ପାଇଁ ଯାଉଛନ୍ତି, ଅନ୍ୟମାନେ ସେ ଜାଗାକୁ ଯେଉଁ ଜାଗାକୁ ସେମାନେ ବୁଲିବା ପାଇଁ ଯାଉଛନ୍ତି ସେ ଜାଗାକୁ ହୁଏତ ପହଞ୍ଚିବା ପାଇଁ ବିଳମ୍ବ ହୋଇପାରେ।
ନିଶ୍ଚୟ କାଳିଚରଣ, ଯେଉଁମାନେ ରାତିରୁ ବାହାରିଛନ୍ତି ସେମାନେ ଏତେ ଖରାପ ପରିସ୍ଥିତି ଭିତରେ ଯାଇଥିବେ ବା ଗାଡ଼ିର ଗତି ଏତେ ସ୍ଲୋ ଥିବ, ସେମାନେ ନିଜେ ହିଁ ଅନୁଭବ କରିପାରୁଥିବେ।
କାରଣ ଯେଉଁ ଡ୍ରାଇଭର ମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଚଲେଇ
ମୁଁ ଅନୁଜଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଅନୁଜ, 8:30 ପାଖାପାଖି ସମୟ ହେଲାଣି, ଖରା ଧୀରେ ଧୀରେ ବଢ଼େ, କୁହୁଡ଼ି ଛାଡ଼େ, କିନ୍ତୁ ଆଜି ବଡ଼ ଦିନରେ ଗୋଟେ ବଡ଼ କୁହୁଡ଼ି ଆମେ ଦେଖୁଛୁ ଦ୍ୱୈତନଗରୀରେ।
ଅବିନାଶ, ଯଦି ଆଜି ସକାଳ କଥା କହିବା, ଯେମିତି ଆମେ ସକାଳ 7 ବୁଲେଟିନରେ କଥା ହଉଥିଲୁ, ସେଇ ସମୟରେ ମଧ୍ୟ କୁହୁଡ଼ି ଥିଲା। ବର୍ତ୍ତମାନ ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ଅଛି ରାଜଧାନୀ। ଏବେ ଆମେ ଅଛୁ ସହରର ମଝି ଭାଗରେ ଅଛୁ, ଏଜି ଛକ, ରାଜମହଲ ଛକ, ଏଇସବୁ ଜାଗାରେ ଆମେ ଦେଖାଉଥିଲୁ ଚିତ୍ର। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଜାତୀୟ ରାଜପଥ ଚିତ୍ର ଦେଖାଉଥିଲୁ, ବାଣୀବିହାରରୁ ବରମୁଣ୍ଡା ଯାଏଁ ଯେତିକି ଚିତ୍ର ଆମେ ଦେଖାଉଥିଲୁ, ରାସ୍ତାରେ ଯାତାୟାତ କରିବା ବେଶ ମୁସ୍କିଲ ହୋଇପଡ଼ିଛି। ଖଣ୍ଡଗିରି ପାହାଡ଼ରେ ସେ ଜୈନ ମନ୍ଦିର ଅଛି, ତାହା ଦୃଶ୍ୟମାନ ହେଉନାହିଁ, ପାହାଡ଼ ଦୃଶ୍ୟମାନ ହେଉନାହିଁ, ଦେଖାଯାଉନାହିଁ ସେଠି କୌଣସି ପାହାଡ଼ ଅଛି, କେବଳ ଧଳା ହିଁ ଧଳା ଦେଖାଯାଉଛି। ତ ଇଏ ଏକ ପ୍ରକାର ଭାବରେ ଲୋକଙ୍କୁ ଉତ୍ସାହ ଦେଉଛି, ଖୁସି ଦେଉଛି, କିନ୍ତୁ ଅନେକ ଲୋକ ଏବେ ବି ଭୟରେ ଯାତାୟାତ କରୁଛନ୍ତି। ଆଉ ସବୁ ଗାଡ଼ିରେ ଲାଇଟ୍ ଲାଗିଛି, କାରଣ ଏହି ସମୟରେ ଆପଣ ଜାଣିଥିବେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ତ ସେଥିପାଇଁ କିଛି ଦିନ ପୂର୍ବରୁ ମଧ୍ୟ ପରିବହନ ବିଭାଗ କହିଥିଲେ କି ଏହି ସମୟରେ ଯେତେବେଳେ କୁହୁଡ଼ି ହେଉଛି, ଘରୁ ଚେଷ୍ଟା କରନ୍ତୁ ନ ବାହାରିବା ପାଇଁ ବା ଯାତାୟାତ ନ କରିବା ପାଇଁ। ଯେତେ କୁହୁଡ଼ି ଯେତେ ବଢ଼ିବ ସେତେ ସମସ୍ୟା ଯାତାୟାତ ପାଇଁ ହେବ। ତ ଅନେକ ଲୋକମାନେ ହୁଏତ ସେ ନିୟମକୁ ମାନୁଥିବେ, କିନ୍ତୁ ଯାହାର ଆବଶ୍ୟକତା ଅଛି ସେମାନେ ବାହାରୁଛନ୍ତି। କିନ୍ତୁ ଏହି ସମୟରେ ଆମେ ଦେଖୁଛୁ କି ଅନେକ ଗାଡ଼ି ଯେଉଁ ଚାରିଚକିଆ ହଉ ବା ଜାତୀୟ ରାଜପଥରେ ଗଡ଼ୁଥିବା ମାଲବାହୀ ଗାଡ଼ି ହଉ, ସେମାନେ ଯାତ୍ରା ଟିକେ ଧୀମା କରିଦେଇଛନ୍ତି, ତାଙ୍କ ଗତି ମଧ୍ୟ ଟିକେ କମେଇ ଦେଇଛନ୍ତି, କାରଣ ୟା ଦ୍ୱାରା ଦୁର୍ଘଟଣାର କମ୍ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ସମୟ ଗଡ଼ିବା ସହିତ ଯେମିତି ଆପଣ ଦୂରତା କଥା କହୁଥିଲେ, ଭିଜିବିଲିଟି କଥା କହୁଥିଲେ କି କେତେ ଦୃଶ୍ୟମାନ ହେଉଛି, ପୂର୍ବରୁ ଯେତେବେଳେ 20, 30, 50 ମିଟର ଥିଲା, ଏବେ ଟିକେ ଫାଙ୍କା ହେଲାଣି।
ନିଶ୍ଚୟ ପରିବର୍ତ୍ତନ ଟିକେ ହେଉଛି, କିନ୍ତୁ ଯେତିକି ଶୀଘ୍ର ପରିବର୍ତ୍ତନ ହେବା କଥା ସେତିକି ହେଇପାରୁନାହିଁ।
ଏବେ ଆପଣ ଦେଖିପାରୁଥିବେ 100, 150 ମିଟର ଯାଏଁ ଏଇଠି ଭୁବନେଶ୍ୱର ସହର ମଝିରେ ଆପଣ ଦେଖିପାରିବେ, କିନ୍ତୁ ଜାତୀୟ ରାଜପଥ।
ଅନୁଜ ଥିଲେ ପ୍ରତିନିଧି, କାଳିଚରଣ ଥିଲେ ଭୁବନେଶ୍ୱର କଟକରୁ। ଆମେ ଦୁଇଟି ଚିତ୍ର ଦେଖାଉଥିଲୁ ଆଜି କେମିତି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି, କୁହୁଡ଼ିର ବଡ଼ ବିସ୍ତୃତ ଆବରଣ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।